ଦୁଇ ଭାଇ ଘର ଭିତରେ ଚଲାଇଥିଲେ ଖେଳ। ହଠାତ୍ ପଶିଆସିଲା ପୋଲିସ। ଘର ଭିତରର ଦୃଶ୍ୟକୁ ଦେଖି ପୋଲିସ ଆଖି ହୋଇଗଲା ଟେରା। ମାଡ଼ି ବସିଲା ପୋଲିସ, ନେଲା ବଡ଼ ଆକ୍ସନ। ପେଟି ଖୋଲି ଖୋଲି ହାଲିଆ ହୋଇଗଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ବିଶ୍ରା ପୋଲିସ। ବହୁ ଦିନ ହେଲା ଚଲାଇଥିଲେ ଘର ଭିତରେ କାରବାର, ଆଉ ଆଜି ହଠାତ୍ ଘର ଭିତରକୁ ପଶି ଆସିଲା ପୋଲିସ। ଆଉ ପୋଲିସକୁ ଦେଖି ଦୁଇ ଭାଇଙ୍କ ମୁଣ୍ଡ କିଛି କାମ କଲାନି। ତରବର ଭାବେ ସବୁ ଜିନିଷକୁ ଛାଡ଼ି ଫେରାର ହେଉଥିଲେ, କିନ୍ତୁ ପୋଲିସ ଦୁଇ ଭାଇଙ୍କୁ କାବୁ କରିଛି। ଆଉ ଏହା ସହ ଘର ଭିତର ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପୋଲିସ ବାବୁମାନେ। ଖାଲି ଘର ସାରା ପଡ଼ିଛି ବ୍ରାଣ୍ଡ ଷ୍ଟିକର, ହେଲେ ପେଟିରେ ରହିଛି ଖାଲି ଡବା ଆଉ ଡବା। ତେବେ ଏତେ ପରିମାଣ ନକଲି ମୋବାଇଲ ରଖି ଲୋକଙ୍କୁ ବୁଲାଉଥିଲେ ଭୁଆଁ, କିନ୍ତୁ ଏବେ ସବୁ କିଛି ଶେଷ ହୋଇଛି। ଏବେ ବଡ଼ ଆକ୍ସନ ନେଇଛି ପୋଲିସ। ବିପୁଳ ପରିମାଣ ନକଲି ମୋବିଲ ସହ ଦାମୀ କାର ଓ ସ୍କୁଟିକୁ ଜବତ କରିଛି ପୋଲିସ। ଆଉ ଦୁଇ ଭାଇଙ୍କୁ ମଧ୍ୟ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ବିଶ୍ରା ଥାନାର ମାତ୍ର 500 ମିଟର ଦୂରରେ ଥିବା ଜିତେନ କଲୋନୀରେ ଅଭିଯୁକ୍ତ ଦୁଇ ଭାଇ ହେଲେ ଅବଦୁଲ ମାନାନ ଓ ଏମଡି ମିରାଜ। ଏହି ଦୁଇ ଭାଇ ମିଶି ଚଲାଇଥିଲେ ଏଭଳି କାରବାର। ତେବେ ବିଶ୍ରା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଲାଇଥିବା ନକଲି 4000 ଲିଟର ମୋବିଲ ଓ 5000 ଖାଲି ବୋତଲ ସହିତ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ କରିଛି। ଏହା ସହ ଏକ କାର ଆଉ ସ୍କୁଟି ମଧ୍ୟ ଜବତ କରିଛି। ତେବେ ଜବତ ହୋଇଥିବା ଜିନିଷର ମୂଲ୍ୟ ହାରାହାରି 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆଜି ଆମ ପାଖକୁ ଗୋଟେ ଖବର ଆସିଥିଲା କି ବିଶ୍ରା ଥାନା ଅଞ୍ଚଳରେ ଯେଉଁ ଆମର ଗୋଟେ କଲୋନୀ ଅଛି, ଜିନତ କଲୋନୀ, ଜିନତ କଲୋନୀ ଅଞ୍ଚଳରେ ଗୋଟେ ନକଲି ମୋବିଲ କାରଖାନା ଅଛି ବୋଲି ଗୋଟେ ଖବର ଆସିଥିଲା। ସେ ଖବର ପାଇ ଆମେ IIC Bisra Jyotiranjan Pati and other police staff ଆମେ ଯାଇଥିଲୁ, ଗୋଟେ ରେଡ୍ କରିଥିଲୁ। ରେଡ୍ କଲାବେଳେ ଆମେ ଗୋଟେ ନକଲି ମୋବାଇଲ କାରଖାନା ଜବତ କାରଖାନା ଠାବ କଲୁ। ସେଥିରୁ ଆମେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲିଟରର ନକଲି ମୋବିଲ ଜବତ କଲୁ। ଆମ ପାଖରେ 5000ରୁ ଉର୍ଦ୍ଧ୍ୱ ବଟଲ ଜବତ କଲୁ। ତା ଭିତରେ ଆମେ ଡିଫରେଣ୍ଟ ନାମୀ ଦାମୀ କମ୍ପାନୀର, ଯେମିତି ଆମର ହିରୋ, କ୍ୟାଷ୍ଟ୍ରଲ ଆଉ ଆମର ସର୍ଭୋ, ଏସବୁ ନାମୀ ଦାମୀ କମ୍ପାନୀର ଲୋଗୋ ଥାଇକି ଯେଉଁ ଷ୍ଟିକର ସେସବୁ ଆଉ ତା'ର ଟ୍ରେଡ଼ମାର୍କ ଗୁଡ଼ାକ ସବୁ ଜବତ କଲୁ। ତ ରିଗାର୍ଡ଼ିଂ this ଆମର ଗୋଟିଏ ବିଶ୍ରା ପୋଲିସ ଷ୍ଟେସନ କେସ୍ ନମ୍ବର 109 dated 23 March 2025 registration ହେଇଛି। ସେକ୍ସନ୍ 318(4), 345(3), 347, 349ରେ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ ଆମର ଟ୍ରେଡ଼ମାର୍କସ୍ ଆକ୍ଟର ସେକ୍ସନ୍ 103, 104 ଲାଗିଛି ଆଉ 63 କପିରାଇଟ୍ ଆକ୍ଟ ଲାଗିଛି। ତ ଏଇଥିରେ ଆମେ ଦୁଇ ଜଣ ଆକ୍ୟୁଜ୍ଡଙ୍କୁ ଆପ୍ରେହେଣ୍ଡ କରିଛୁ। ସେମାନେ ହେଲେ ଅବଦୁଲ ମନାନ ଆଉ ମହମ୍ମଦ ମିରାଜ। ତ ସେମାନଙ୍କ ଏଗେନଷ୍ଟରେ ଆମେ ତାକୁ ଆଜି ଆରେଷ୍ଟ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ତେବେ ମିଳିଥିବା ସୂଚନା ମୁତାବକ, ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ ଏହା ସହ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ନାମୀ ଦାମୀ ବ୍ରାଣ୍ଡର ନକଲି ମୋବିଲ କାରବାର ଓ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ। ଏବେ ସବୁ ସ୍ୱପ୍ନ ଭାଙ୍ଗିଦେଲା ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ବାହାର ରାଜ୍ୟରେ ମଧ୍ୟ ନକଲି ମୋବିଲ ଚାଲାଣ କରାଯାଉଥିବା ବୋଲି ବିଶ୍ରା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତ ଦୁଇ ଭାଇଙ୍କ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।